ଜୟ ଜଗନ୍ନାଥ। କୌଣସି ବ୍ୟକ୍ତି, କୌଣସି ଜୀବ ଯଦି ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ଯେକୌଣସି ଜୀବାତ୍ମା, ମନୁଷ୍ୟ ହେଉ, ପଶୁ ପକ୍ଷୀ ଯେକୌଣସି, ଯଦି ଆପଣ ଜାଣୁଛନ୍ତି ଇଏ ବ୍ୟକ୍ତି ଜଣକ ମରିବାକୁ ଯାଉଛନ୍ତି, ୟାଙ୍କର ଅନ୍ତିମ କ୍ଷଣ, ଘରେ ପାଳିଥିବା ପଶୁ ପକ୍ଷୀ ହେଉ, କୁକୁର, ବିଲେଇ, ଗାଈ, ଯିଏ ଯାହା ବି ପାଳିଛନ୍ତି, ତାଙ୍କର ଅନ୍ତିମ କ୍ଷଣ, ମନୁଷ୍ୟ ହେଉ, ଜୀବଜନ୍ତୁ ଯାହା ବି ହେଉ, ଅନ୍ତିମ କ୍ଷଣ ତାଙ୍କର, ଆଉ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ଭିତରେ ହୁଏତ ତାଙ୍କର ପ୍ରାଣ ଛାଡ଼ିବ। କୌଣସି ବି ସହୃଦୟ ବ୍ୟକ୍ତି ଯଦି ତାଙ୍କ ପାଖରେ ବସି ତାଙ୍କ କାନ ପାଖରେ ହରିନାମ ମହାମନ୍ତ୍ର ପାଠ କରନ୍ତି ନା, ହରିନାମ ମହାମନ୍ତ୍ର କୀର୍ତ୍ତନ କରନ୍ତି ନା, ୟାଠାରୁ ପୁଣ୍ୟ, ପୁଣ୍ୟ ତ ନୁହେଁ, ମହାପୁଣ୍ୟ। ଭଗବାନଙ୍କର ଅହେତୁକୀ କୃପା ହୁଏ ସେ ବ୍ୟକ୍ତି ଉପରେ, ଆଉ ସେ ମୁମୂର୍ଷୁ ବ୍ୟକ୍ତିର ତ ସଦ୍ଗତି ହୋଇଯାଏ। କାରଣ ଯେଉଁଠି ହରିନାମ ଥାଏ ସେଠି ଯମର ସ୍ଥାନ ନଥାଏ। ହରିନାମ ମହାମନ୍ତ୍ର ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିଣ ପଳାଏ। ଯେତେ ବଡ଼ ମହାପାପୀ ହୋଇଥାଉ, ଯଦି ଅନ୍ତିମ କ୍ଷଣରେ ତାକୁ ପ୍ରଭୁଙ୍କ ନାମ ମିଳୁଛି ନା, ୟାଠୁ ବଳି ସୌଭାଗ୍ୟ ଆଉ କିଛି ନାହିଁ। ଯିଏ ଶୁଣଉଛନ୍ତି ଆଉ ଯିଏ ଶୁଣୁଛି, ସୌଭାଗ୍ୟରେ ଥିଲେ ମିଳେ। ଶେଷ ସମୟରେ ପ୍ରଭୁଙ୍କ ନାମ ଉଚ୍ଚାରଣ କରିବା କିମ୍ବା ନାମ ସଂକୀର୍ତ୍ତନ ଶୁଣିବା, ଅନନ୍ତ କାଳର ପୁଣ୍ୟ ଏକାଠି ହେଲେ ଯାଇକି ଏଭଳି ମୃତ୍ୟୁ ପ୍ରାପ୍ତ ହୁଏ। ସେ ତେଣି ମଣିଷ ହଉ, କୌଣସି ପଶୁ ପକ୍ଷୀ ଯିଏ ବି ହଉ, ଯଦି କୌଣସି ବ୍ୟକ୍ତି ତାଙ୍କ ଅନ୍ତିମ କ୍ଷଣରେ ଯଦି ହରିନାମ କୀର୍ତ୍ତନ କରି ତାଙ୍କୁ ଶୁଣେଇ ଦିଅନ୍ତି ନା, ମହାପ୍ରଭୁଙ୍କର ଅହେତୁକୀ କୃପା ହୁଏ ଓ ଯିଏ ଶୁଣାନ୍ତି ତାଙ୍କର ମହାପୁଣ୍ୟ, ପୁଣ୍ୟ ନୁହେଁ ମହାପୁଣ୍ୟ। ମହାପୁଣ୍ୟ ଅର୍ଥାତ୍ ଯେଉଁ ପୁଣ୍ୟ ଅବିନାଶୀ, ଯାହାର ବିନାଶ ହିଁ ନାହିଁ। ଆଉ ଯେଉଁ ବ୍ୟକ୍ତିଟି ପ୍ରାଣ ଛାଡ଼ିଲେ କିମ୍ବା ଯେଉଁ ଜୀବଜନ୍ତୁ ପ୍ରାଣ ଛାଡ଼ିଲେ, ତାଙ୍କର ଭଗବତ ପ୍ରାପ୍ତି ସୁନିଶ୍ଚିତ। କାରଣ ଅନ୍ତେ ଯା ମତି ସା ଗତି, ପ୍ରଭୁଙ୍କର ନାମ ଶୁଣିକି ତାଙ୍କର ପ୍ରାଣ ଛାଡ଼ିଥିବାରୁ ସଦ୍ଗତି ହେବା ସୁନିଶ୍ଚିତ। ୟାଠାରୁ ବଳି ପୁଣ୍ୟ ଆଉ କିଛି ନାହିଁ, ଏ ମହାପୁଣ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।